ଜୟ ମା ସମଲେଇ, ଜୟ କୋଶଲ, ସମସ୍ତଙ୍କୁ ଜୁହାର। ବର୍ତ୍ତମାନ ମୁଇଁ ଅଛେଁ ସମ୍ବଲପୁର ଜିଲ୍ଲା ବାବୁବନ୍ଧ ଗାଁର ହରଗୌରୀ ମନ୍ଦିରରେ। ପୂଝାରୀ ଆଜ୍ଞା ବସିଛନ୍ ସେନୁ। ଆସୁନ୍, ପୂଝାରୀ ଆଜ୍ଞାକୁ ପଚରାମା, ଏ ହରଗୌରୀ ମନ୍ଦିର ବିଷୟରେ କିଛି ଆଲୋଚନା କର୍ମା। ଆସୁନ୍। ଆଜ୍ଞା ନମସ୍କାର। ମନ୍ଦିର ବିଷୟରେ କିଛି କହୁନ୍, ଆମର ଆପଣଙ୍କର ବାବୁବନ୍ଧ ହରଗୌରୀ ମନ୍ଦିର ବିଷୟରେ କିଛି କହୁନ୍, କେତେ ବର୍ଷ କାଣା ଟିକେ କହୁନ୍, ଆଜ୍ଞା ମାନେ ଜାନବେ। ଆପଣଙ୍କର ନାଁ ଟିକେ କହିବେ?
ହଁ, ମୋର୍ ନାଁ ଦୁର୍ଯ୍ୟୋଧନ ମହାପାତ୍ର।
ଆଜ୍ଞା।
96 ସାଲରୁ ଇନକେ ଆଇଛେ, ପୂଜା କରୁଛେଁ। ଆଗରୁ ତାର୍ ମାନେ ଇନୁ ଗାଏ ଦାମୁର ଚରଉଥିଲେ। ବେଲେ ଦେଖିଲି ଯେ ପଥର ଗୋଟେ ଅଛି ଲମ୍ବା ହେଇକରି। ପୁର୍ଷେ ଡେଙ୍ଗ ଥିଲା ସେ ପଥରଟା।
ଆଜ୍ଞା ଆଜ୍ଞା।
ସେ ପଥର ଉପରେ ବେଙ୍ଗ, ଝିଟପିଟି, କାଲକୁଟ, ଖଜୁରିଆ ଆଉ ଯୁଡ଼େ ସାପ ଥିଲେ। ସାପର ମୁହଁନୁ ସେ ବେଙ୍ଗ ମାନେ ଥିଲେ। ବେଲେ 21 ଦିନ ଯାଏ ସେଟା ରହିଲେ ସେ ସାପ ମାନେ। ବେଲେ ହଲୁ ବୁଢ଼ା ବୋଲି ସେ ଗୋଟେ ବୁଢ଼ାଟେ ଥିଲା, ସେ ଚରେଇ ଆସେ ଇନକି, ଦେଖେ ଯେ ସେ ସବୁଦିନ ସାପଟା ଅଛନ୍। ବେଲେ କେନ୍ତା ଏଇଟା ସାପ ଅଛନ୍ ବୋଲିକରି ସେ ତାର ଗାଁନୁ କହେଲା। ଗାଁନୁ କହେଲା ବେଲେ ସବ୍ ତାର୍ ମାନେ ଆସିଲେ ଦେଖି। ଆର୍ ଗୋଟେ ଆନ୍ଧ୍ର ବୁଢ଼ୀଟେ ତାର୍ ଘରୁ ସେ ବେଜି ଧଇଲା, ତାହାକେ ପଥର ନିକେ ଆସିଲା। ଆମେ ହରଗୌରୀ ହେଇକରି ଉଭା ଅଛୁଁ ଆର୍ ମନ୍ଦିର ବନାବ କେନ୍ତା କରବ ବୋଇଲା। ବେଲେ ଲୋକେ ନାଇଁ ନାଇଁ, ଆମେ ବନାମୁ ବୋଇଲେ। ତାର୍ ହାତେ କର୍ପୂର ବି ଜଲା ହେଲା, ସେ ଖାଇଦେଲା। ଆଉ ସେ ସାପ ଦୁଇଟା ଏବେ ବି ବାହାରୁଛନ୍ ମଝି ମଝି।
ଆଜ୍ଞା ଆଜ୍ଞା। ଆପଣ ଦେଖିଛନ୍ ସେ ସାପମାନଙ୍କୁ ବି?
ହଁ, ମୁଇଁ ନିଜେ ଦେଖିଛି।
ହଁ, କେତେ ଥର ଦେଖିଲେନ ସାପମାନଙ୍କୁ?
ସାପମାନଙ୍କୁ ମୁଇଁ 10-12 ଥର ଦେଖିନି।
ଆଜ୍ଞା ଆଜ୍ଞା।
ଥରେ ବାହାରିଥିଲେ, ଲିଙ୍ଗରେ ପୁରା ଥିଲେ। ବେଲେ ମୁଇଁ ସନ୍ଧ୍ୟା ଦେବାର୍ ଲାଗି ଯେତେବେଲେ ମନ୍ଦିରକେ ପୁରା ହୁରମୁଖିଆ ହଉଛେ, ମୁଇଁ ଦେଖିନେଲି ବେଲିକି ତାଙ୍କର ପାଖୁ ପୁରା ଲମ୍ବା ସାପଟେ, ସେ ଲେନ୍ସଟା ସେ ପାଦୁକା ଧାରନୁ ଥିଲା ଆଉ ବୃଷଭର ପିଠି ଆଡ଼ୁ ଆସିକରି ଲିଙ୍ଗ ଉପରେ ଏନ୍ତା କରି ଥିଲେ ଫେନ୍ ତୁଲି।
ଖାଲି ଆପଣ ଦେଖିଛନ୍ ସେ ସାପମାନଙ୍କୁ କି ଭକ୍ତମାନେ ବି ବହୁତ ଦେଖିଲେନ ଆଜ୍ଞା?
ଭକ୍ତମାନେ ବି ପାଞ୍ଚଟା ଥିଲେ ଇନୁ ଶୋଇସନ୍ ତ। ବେଲେ ସେମାନେ ସେ ତାକୁ ଡାକିଲି, ସେମାନେ ବି ଦେଖିଲେ।
ଆଜ୍ଞା ଆଜ୍ଞା। ଭକ୍ତମାନଙ୍କର ନାଁ ମାନେ କାଣା କହିବେ ଟିକେ?
ରଞ୍ଜନ ବାବୁ ବୋଲସନ୍।
ଆଜ୍ଞା, ଆପଣଙ୍କର ବାବୁବନ୍ଧ ଗାଁର?
ହଁ, ବାବୁବନ୍ଧ ଗାଁ।
ଆଜ୍ଞା ଆଜ୍ଞା।
ଆଉ ରଞ୍ଜନ, ପିଣ୍ଟୁ।
ଆଜ୍ଞା।
ଏନ୍ତା କରି ପିଲାମାନେ ଥିଲେ ଚାରି ପାଞ୍ଚଟା।
ଚାରି ପାଞ୍ଚ ଜଣ ଦେଖିଛନ୍?
ହଁ।
ଆପଣ ବି ଦେଖୁଛନ୍, ବାହାରୁଛନ୍ ତାହେଲେ ବି ସେ ସାପ?
ବାହାରୁଛନ୍।
ଆଜ୍ଞା।
ଥରେ ବାହାରିଥିଲେ ଗଣେଶ ନୁ ଏମିତି କରି ଫେନ୍ ତୁଲି କରି ଥିଲେ।
ଆଜ୍ଞା ଆଜ୍ଞା।
ମଝି ମଝି ବାହାରୁଛନ୍।
ତ ବହୁତ ସୁନ୍ଦର ଲାଗିଲା।
ଲାଗୁଛି ମନ୍ଦିରକେ ତାର ବଦଲି ଯାଉଛି ସେ। ଆର୍ ଅନ୍ୟ ମନ୍ଦିରକେ ଯିବାର୍କେ ନାଇଁ ପସନ୍ଦ କରେ।
ଆଜ୍ଞା ଆଜ୍ଞା।
ମାନସିକ ତାର ପୂରଣ ହେଇଯାଉଛି।
ଆଜ୍ଞା, ହରଗୌରୀ ମନ୍ଦିର।
ହରଗୌରୀ।
ଆପଣ କେତେ ବରଷରୁ ଏଇଟା ପୂଜା କରୁଛନ୍ ଆଜ୍ଞା?
ଏଇଟା ମୋର ଆସବାର ଏଇଟା 29 ବର୍ଷ ହେଲାନ, ପୁରୀ ଯିବା।
ଆଜ୍ଞା ଆଜ୍ଞା।
30 ବର୍ଷ ହେବା।
ହଉ ଆଜ୍ଞା।
26ରେ।
ସମସ୍ତଙ୍କର କଲ୍ୟାଣ ହଉ, ହରଗୌରୀ ଆଶୀର୍ବାଦ କରୁନ୍। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।